ଆରେ ମମି, ବହୁତ ଦିନ ହେଲେ ରାଇସ୍ରେ ତୁ କିଛି ରେସିପି ବନେଇନୁ, ଚାଲୁନୁ ଆଜି ବନେଇବୁ।
ରାଇସ୍ରେ ବନେଇ ନାହିଁ, ସବୁଦିନ ତ ରାଇସ୍ ହେଉଛି।
ଆରେ ସେ ରାଇସ୍ ନୁହଁ, ବିରିୟାନୀ କି ଫ୍ରାଇଡ୍ ରାଇସ୍ ବନେଇବା କଥା କହୁଛି।
ଖାଇବାକୁ ଯେତେବେଳେ ମନ ହବ। ଆରେ ତ ମମି ବନେଇନୁ, ବନେଇବା। ପନିର କିନ୍ତୁ ଅଛି।
ହଁ, ଚାଲୁନୁ ବନେଇବା।
ଚୋପା ଛଡ଼େଇ ନେଇଛେ ରସୁଣ, ଦେଇଦେବା ଗୋଟେ ଚପର ମେସିନରେ। ତାପରେ ଆକୁ ଏମିତି ଚପ୍ କରିନେବା। ରସୁଣ ଏମିତି କାଢ଼ି ନେଇଗଲେ, ଚପ୍ କରି ଯେଉଁ ରସୁଣ ରଖିଛେ, ଦେବା ଆମେ ହଳଦୀ ଚୁନା, କାଶ୍ମୀରୀ ଚିଲି ପକେଇବା, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଦେବା ଲୁଣ, ଦେବା ଆମେ ବାଟିକି ଆଣିଥିବା ଟମାଟୋ ପ୍ୟୁରି, ମିକ୍ସ କରିନେବା। ଆମେ ନେଇଛେ ପନିର, ପନିର କାଟି ନେବା। କଡ଼େଇ ଗରମ କରିକି ଆମେ ଦେବା ତେଲ। ଏ ଯେଉଁ ମସଲା ଗୋଳେଇକି ରଖିଛେ, ଦେଇଦେବା ତେଲରେ। ଏମିତି ଏଇଟା ଟିକେ ଭଲ ଭାବରେ କଷିବା। ଭଲ ଭାବରେ କଷି ହେଇଗଲା ପରେ ଆମେ ପକେଇ ନେବା କାଟିକି ରଖିଥିବା ଏଇ ସାଇଜ୍ର ପନିର, କଞ୍ଚା ପନିର ପକେଇବା। ପନିର ଟିକେ ଭାଜି ହେଇଗଲା ପରେ ଆମେ ପକେଇଦେବା ବିରିୟାନୀ ରାଇସ୍, ଯେକୌଣସି ଅନ୍ନ ନେଇପାରିବେ। ତାପରେ ଚିପୁଡ଼ିବା ଆମେ ଖଣ୍ଡେ ଲେମ୍ବୁ, ତାପରେ ପକେଇବା ଧନିଆ ପତ୍ର। ସବୁଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଥିବେ। ଦେଇଦେବା ଗୋଟେ ଜାଗାରେ।
ଆରେ ସ୍ମେଲ୍ ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମୁଁ କହିପାରିବିନି, ପୁରା 5ରୁ 5 ଷ୍ଟାର।